ମୋ ଝିଅ ଠାରୁ ଖାଇଛି, ପିଇଛି, ସବୁ କାମ କରିଛି। ଯେଉଁ କରୋନା ପିରିୟଡ଼ରେ ସେ 2020ରେ ବୋଧେ ତା ଚାକିରି ହରାଇଲା, 21 ଯାଏ ସେ ପୁରା ମୋ ଝିଅକୁ ଶୋଷଣ କରିଛି। ଗୋଟେ ବର୍ଷ ସେ ବେକାର ବସିଛି। ସେ ବେକାର ସମୟରେ ମୋ ଝିଅଟା ପୁରା ଲୁଟିଛି। ତାର ସବୁ ଦରମା ଯାକ ସେ ଘରକୁ ଦେଇଦିଏ, ତାର ଏଭ୍ରିଥିଙ୍ଗ ଝିଅ ଦିଏ ବୋଲି ମୁଁ ଜାଣିଲି। ମୋର ଡିମାଣ୍ଡ ହେଲା ସୌମ୍ୟଜିତ କଲପ୍ରିଟ, ତାକୁ ପନିଶମେଣ୍ଟ ହବ, ତାକୁ ଆଗେ ଆରେଷ୍ଟ କରାଯାଉ। ତାପରେ ନ୍ୟାୟ ବ୍ୟବସ୍ଥା ଉପରେ ଆମର ଭରସା ଅଛି, ନ୍ୟାୟ ବ୍ୟବସ୍ଥାରେ ଯାହା ଦଣ୍ଡ ଦିଆଯିବ। ଆମେ।